ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡର ସମସ୍ତ ତଥ୍ୟ ଦାଖଲ କରିଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବା ଏସବିଆଇ। ଇଲେକଟୋରାଲ ବଣ୍ଡ ନେଇ ସୁପ୍ରିମକୋର୍ଟର କଡା ନିର୍ଦ୍ଦେଶ ପରେ ଏସବିଆଇ ସମସ୍ତ ତଥ୍ୟ ଦେଇଛି। ନିର୍ବାଚନୀ ବଣ୍ଡ ନମ୍ବର ସହ କେଉଁ ଦଳକୁ କେତେ ଚାନ୍ଦା କେଉଁ ସଂସ୍ଥା ଦେଇଛି ତାର ସମସ୍ତ ତଥ୍ୟ ରଖିଛି। ଏଥିସହିତ ନିର୍ବାଚନୀ ବଣ୍ଡ ନେଇ ଆଜି ସୁପ୍ରିମକୋର୍ଟରେ ମଧ୍ୟ ଏସବିଆଇ ସତ୍ୟପାଠ ଦାଖଲ କରିଛି। ବିଭିନ୍ନ ରାଜନୈତିକ ଦଳକୁ ନିର୍ବାଚନୀ ବଣ୍ଡ ଆକାରରେ ମିଳିଥିବା ଅର୍ଥର ସମସ୍ତ ତଥ୍ୟ ରହିଛି। ଏହା ପୂର୍ବରୁ ନିର୍ବାଚନୀ ବଣ୍ଡ ନେଇ ଏସବିଆଇ ଦେଇଥିବା ତଥ୍ୟକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ଏହାକୁ ଗତମାସ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ ଯେ ଜଣେ ଯେକୌଣସି ବ୍ୟକ୍ତି ଏବଂ ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ। ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡର ସମସ୍ତ ତଥ୍ୟ ଦାଖଲ କରିଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବା ଏସବିଆଇ। ଇଲେକଟୋରାଲ ବଣ୍ଡ ନେଇ ସୁପ୍ରିମକୋର୍ଟର କଡା ନିର୍ଦ୍ଦେଶ ପରେ ଏସବିଆଇ ସମସ୍ତ ତଥ୍ୟ ଦେଇଛି। ନିର୍ବାଚନୀ ବଣ୍ଡ ନମ୍ବର ସହ କେଉଁ ଦଳକୁ କେତେ ଚାନ୍ଦା କେଉଁ ସଂସ୍ଥା ଦେଇଛି ତାର ସମସ୍ତ ତଥ୍ୟ ରଖିଛି। ଏଥିସହିତ ନିର୍ବାଚନୀ ବଣ୍ଡ ନେଇ ଆଜି ସୁପ୍ରିମକୋର୍ଟରେ ମଧ୍ୟ ଏସବିଆଇ ସତ୍ୟପାଠ ଦାଖଲ କରିଛି। ବିଭିନ୍ନ ରାଜନୈତିକ ଦଳକୁ ନିର୍ବାଚନୀ ବଣ୍ଡ ଆକାରରେ ମିଳିଥିବା ଅର୍ଥର ସମସ୍ତ ତଥ୍ୟ ରହିଛି। ଏହା ପୂର୍ବରୁ ନିର୍ବାଚନୀ ବଣ୍ଡ ନେଇ ଏସବିଆଇ ଦେଇଥିବା ତଥ୍ୟକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ଏହାକୁ ଗତମାସ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ ଯେ ଜଣେ ଯେକୌଣସି ବ୍ୟକ୍ତି ଏବଂ ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ।